ସମାଜକୁ ଚକିତ କଲାଭଳି ଦୃଶ୍ୟ। ପିଲା ଚୋର ଭାବି ୨ ପୁଅ ଝିଅଙ୍କୁ ନିର୍ଦ୍ଧୁମ ପିଟିଲେ ଗାଁ ଲୋକ। ସ୍କୁଟିରେ ଯାଉଥିବା ବେଳେ ମରଣାନ୍ତକ ଆକ୍ରମଣ କରିଛନ୍ତି। ୧୬ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ରାୟଗଡ଼ା ପୋଲିସ। ଫେଲୋସିପ୍‌ର ଅଂଶ ଭାବରେ ଏକ୍ସପୋଜର୍ ଭିଜିଟ୍ ସାରି ଫେରୁଥିଲେ ଉଭୟ। ଦାରିଙ୍ଗବାଡ଼ିଠାରୁ କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ଯାଉଥିଲେ। ଗୁଗଲ ମ୍ୟାପ୍ ବାଟବଣା କରିବା ପରେ ରାୟଗଡ଼ାରେ ପହଞ୍ଚି ଯାଇଥିଲେ ଉଭୟ। ଇନ୍ତାଲିଗୁଡ଼ାରେ ସ୍ଥାନୀୟ ଲୋକ ପିଲା ଚୋର ସନ୍ଦେହରେ ପିଟିଥିବା ଜଣାପଡ଼ିଛି। ଏବେ ୧୬ ଜଣଙ୍କୁ ପୋଲିସ ଗିରଫ କରିଥିବା ସୂଚନା ରହୁଛି। ତେବେ ୧୬ ଜଣ ଗିରଫ ହେବା ସହିତ ସେମାନଙ୍କୁ ପଚରାଉଚରା ଚାଲିଛି। କିନ୍ତୁ ଏଠି ୨ ଜଣ ଯୁବକ ଏବଂ ଯୁବତୀ ଯେତେବେଳେ ସେମାନେ ଗୁଗଲ ମ୍ୟାପ୍କୁ ଦେଖି ରାସ୍ତା ଅନ୍ୟତ୍ର ଚାଲି ଯାଇଛନ୍ତି, ଗୋଟିଏ ସ୍ଥାନରେ ପହଞ୍ଚିବା ପରେ ଲୋକ ସେଠାରେ ଭାବିଛନ୍ତି ପିଲା ଚୋର, ଆଉ ପିଲା ଚୋର ଭାବି ତାଙ୍କୁ ନିର୍ଦ୍ଧୁମ ମାଡ଼ ମାରିଛନ୍ତି। ସ୍କୁଟିରେ ଯାଉଥିଲେ, ମରଣାତ୍ମକ ଆକ୍ରମଣର ଶିକାର ହେଲେ। ୧୬ ଜଣଙ୍କୁ ଏ ଘଟଣାରେ ପୋଲିସ ଗିରଫ କରିଥିବା ଜଣାପଡ଼ିଛି, କୋର୍ଟ ଚାଲାଣ କରିଛି। ଫେଲୋସିପ୍‌ର ଅଂଶ ଭାବରେ ଏକ୍ସପୋଜର୍ ଭିଜିଟ୍ ସାରି ଯୁବକ ଏବଂ ଯୁବତୀ ଫେରୁଥିଲେ। ଦାରିଙ୍ଗବାଡ଼ିରୁ କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ଯାଉଥିଲେ, କିନ୍ତୁ ଗୁଗଲ ମ୍ୟାପ୍ ବାଟବଣା କରିବା ପରେ ସେମାନେ ରାୟଗଡ଼ାରେ ପହଞ୍ଚି ଯାଇଥିଲେ। ଇନ୍ତାଲିଗୁଡ଼ା ବୋଲି ଗୋଟିଏ ସ୍ଥାନ, ଯେଉଁଠି ଲୋକ ପିଲା ଚୋର ବୋଲି ତାଙ୍କୁ ଭାବିଥିଲେ ଆଉ ମାଡ଼ ମାରିବା ଆରମ୍ଭ କରିଥିଲେ। କେହି କିଛି ବୁଝିବା ପାଇଁ ମଧ୍ୟ ପ୍ରସ୍ତୁତ ନଥିଲେ। ଉଭୟ ଯେତେ ନେହୁରା ହେଉଛନ୍ତି, ତାଙ୍କର ପରିଚୟ ପତ୍ର ଦେଖାଉଛନ୍ତି। ଆରେ ଘଟଣା ଯେତେବେଳେ ସେମାନେ କହୁଛନ୍ତି ଯେ ଏପଟେ ଘଟଣା କ'ଣ ରହିଛି, ଘଟଣାକୁ ନେଇକି ସେମାନେ ଗୋଟିଏ ପଟେ ଚକିତ ହେଉଛନ୍ତି ଯେ ତାଙ୍କ ସହିତ ହଠାତ୍ ଏମିତି କ'ଣ ହେଲା, ଲୋକ କାହିଁକି ଏତେ ଉତ୍କ୍ଷିପ୍ତ ହୋଇଗଲେ, ଲୋକଙ୍କ ଭିତରେ ଏତେ ମାତ୍ରାରେ କାହିଁକି ଅସନ୍ତୋଷ ଆସିଲା ଏବଂ ଲୋକ ପିଲା ଚୋର ବୋଲି ତାଙ୍କୁ କାହିଁକି କହୁଛନ୍ତି। ଯୁବକ ଏବଂ ଯୁବତୀ ଉଭୟ ମଧ୍ୟ ଏ ଘଟଣାକୁ ବୁଝିବା ବେଳକୁ ତାଙ୍କୁ ସେତେବେଳକୁ ନିର୍ଦ୍ଧୁମ ମାଡ଼ ମଧ୍ୟ ହୋଇସାରିଥାଏ। ଏ ଘଟଣା ପୋଲିସ ପାଖରେ ପହଞ୍ଚିଲା, ପୋଲିସ ଅଭିଯୋଗ ଶୁଣିଲା ଆଉ ତା ପରବର୍ତ୍ତୀ ସମୟରେ ତଦନ୍ତ ମଧ୍ୟ ପୋଲିସ କରିଛି। ଏବଂ ସେ ସ୍ଥାନୀୟ ଲୋକର ଯେଉଁମାନେ ରହିଛନ୍ତି, ଯେଉଁମାନଙ୍କର ସମ୍ପୃକ୍ତି ରହିଛି, ସେ ଭିଜୁଆଲକୁ ମଧ୍ୟ ଆପଣ ନିଶ୍ଚିତ ଭାବରେ ଦେଖୁଛନ୍ତି ଯେ କିଭଳି ଲୋକଙ୍କ ଭିତରେ ଅସନ୍ତୋଷ ରହିଛି। କିଛି ଜଣ ମାଡ଼ ମାରି ଚାଲିଛନ୍ତି, ଆଉ କିଛି ଜଣ ପୁରା ଘଟଣାକ୍ରମରେ ମଧ୍ୟ ଅଟକେଇବା ପାଇଁ ଚେଷ୍ଟା କରୁଛନ୍ତି, ଘଟଣାକୁ ବୁଝିବା ପାଇଁ ଚେଷ୍ଟା କରୁଛନ୍ତି। ଆଉ ଗୋଟିଏ ପଟେ ଚିତ୍ର ଆପଣ ଦେଖୁଛନ୍ତି, ହସ୍ପିଟାଲରେ ଯୁବକ ଏବଂ ଯୁବତୀଙ୍କୁ ନିଆଯାଇଛି, ତାଙ୍କର ଚିକିତ୍ସା କରାଯାଇଛି, ପୋଲିସ ସେଠାରେ ଉପସ୍ଥିତ ରହିଛି। ଆଉ ଇଏ ହେଉଛନ୍ତି ଯେଉଁ ୧୬ ଜଣ ଯେଉଁମାନଙ୍କୁ ପୋଲିସ ବର୍ତ୍ତମାନ କୋର୍ଟ ଚାଲାଣ କରିଛି, ୧୬ ଜଣଙ୍କୁ ଗିରଫ କରାଯାଇଛି, କୋର୍ଟ ଚାଲାଣ କରାଯାଇଛି, ସେମାନଙ୍କୁ ଏବେ ପଚରାଉଚରା ମଧ୍ୟ ଚାଲିଛି। ଫେଲୋସିପ୍‌ର ଅଂଶ ଭାବରେ ସେମାନେ ଏକ୍ସପୋଜର ଭିଜିଟ୍ରେ ଆସିଥିଲେ, କିନ୍ତୁ ରାସ୍ତା ବାଟବଣା ହେବା ପରେ ସେମାନେ ରାସ୍ତା ଭୁଲି ଯାଇ ରାୟଗଡ଼ାରେ ପହଞ୍ଚି ଯାଇଛନ୍ତି। ଆଉ ରାୟଗଡ଼ାରୁ ଆସିଲା ଏମିତି ଗୋଟିଏ ଦୃଶ୍ୟ ଯେଉଁଠି ତାଙ୍କୁ ମାଡ଼ ମରାଯାଇଛି, ପିଲା ଚୋର ଭାବି ନିର୍ଦ୍ଧୁମ ତାଙ୍କୁ ମାଡ଼ ମରାଯାଇଛି। ଏବେ ଏ ଘଟଣା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଆଉ ଏ ଘଟଣାରେ ଥିବା ସମ୍ପୃକ୍ତ ସମସ୍ତ ବ୍ୟକ୍ତିଙ୍କୁ ପୋଲିସ ମଧ୍ୟ ଗିରଫ କରିଥିବା ଜଣାପଡ଼ିଛି।
୨ ଜଣ ଦାରିଙ୍ଗବାଡ଼ିରୁ ଆସିଥିଲେ। ଏମାନେ ଗୋଟେ ଏନଜିଓରେ କାମ କରନ୍ତି। ଜଣେ ୱେଷ୍ଟ ମ୍ୟାନେଜମେଣ୍ଟରେ କାମ କରନ୍ତି ଆଉ ଜଣେ ହଳଦୀ ପ୍ୟାକେଜିଂ ବଗେରାରେ କାମ କରନ୍ତି। ସେମାନେ ଗୋଟେ ଇଣ୍ଟର୍ନସିପ୍ କରୁଛନ୍ତି ଏଠି, ଅଲଗା ବାହାରେ ଅଲଗା ଷ୍ଟେଟ୍ରୁ ଏଠି ଆସିକି କାମ କରୁଛନ୍ତି। ତ ଲୋକ ଏମାନଙ୍କୁ ଗୋଟେ ସ୍କୁଟିରେ ବୁଲିବାର ଦେଖିଲେ, ତ ଲୋକଙ୍କୁ ଏଭଳିଆ ଗୋଟେ ଲାଗିଲା କି ଏମାନେ ଚାଇଲ୍ଡ ପିକର କି କିଡନାପ୍ କରିବା, ଚାଇଲ୍ଡ କିଡନାପ୍ କରିବା ଲୋକ ଥାଇପାରନ୍ତି। ତ ଯେହେତୁ ଏମାନେ ବହୁତ ଲୋକଙ୍କର ଗହଳି ଦେଖିଲେ, ତ ଏମାନେ ବି ଟିକେ ସ୍କେର୍ଡ ହେଲେ, ଟିକେ ଭୟଭୀତ ହେଲେ କି କ'ଣ ଅଛି ନା ଅଛି। ତ ଏମାନେ ସେଠୁ ମାନେ ପଳାଇବା ପାଇଁ ଚେଷ୍ଟା କଲେ। ସେମାନେ ସ୍କୁଟିରେ ଥିଲେ, ପଳାଉଥିଲେ। ତ ଯେହେତୁ ଏମାନଙ୍କର ସ୍କୁଟି ବି ଟିକେ ସ୍ପିଡ଼, ମାନେ ସ୍ପିଡ଼ଲି ସେମାନେ ସେଠୁ ଏସ୍କେପ୍ କରିବା ପାଇଁ ଚେଷ୍ଟା କରୁଥିଲେ, ତ ସ୍କୁଟି ବି ସ୍କିଡ୍ କରିଗଲା। ସ୍କିଡ୍ କରିଗଲା ତ ସେମାନେ ପଡ଼ିଗଲେ, ତା ଦ୍ୱାରା କିଛି ଇଞ୍ଜୁରି ବି ହେଲା। ଲୋକନ ବି ତାପରେ ତାଙ୍କୁ ତଥାପି ବି ଚେସ୍ କଲେ, ସେମାନଙ୍କୁ ହର୍ଟ ବି ପହଞ୍ଚିছে, ବହୁତ ହି ଟିକେ ତାଙ୍କୁ ଇଞ୍ଜୁରି ଅଛି, ଠିକଠାକ ଇଞ୍ଜୁରି ଅଛି। ତାଙ୍କୁ ଏବେ ପ୍ରାରମ୍ଭିକ ଏଠି ଚିକିତ୍ସା ଦିଆହେଇଛି। ପୁଲିସ ଏମାନଙ୍କୁ ରେସ୍କ୍ୟୁ କଲା। ଲୋକ ବି ଏକ ଦୁଇ ଜଣ ଯିଏକି ବହୁତ ହି ମାନେ ସାହାଯ୍ୟ କରିଛନ୍ତି। ତ ପୁଲିସ ଆଉ ସେ ଯେଉଁ ଲୋକାଲ ଲୋକ ଅଛନ୍ତି ଜଣେ ଦୁଇ ଜଣ, ସେମାନଙ୍କୁ ଦ୍ୱାରା ରେସ୍କ୍ୟୁ କରିକି ଏମାନଙ୍କୁ ଏଇ ମାନେ ଆମର ପ୍ରାରମ୍ଭିକ ଚିକିତ୍ସା ପାଇଁ ଆନା ହେଲା। ଏଠି ସେମାନଙ୍କର ପ୍ରାରମ୍ଭିକ ଚିକିତ୍ସା ହେଇସାରିଛି। ଏମାନଙ୍କୁ DHH କୁ ଆମେ ନେଇଯାଉଛେ, ସେଠି ବେଟର କେୟାର ହେବେ। ଆଉ ବାକି ଯାହା ବି ଯେଉଁମାନେ ଆଇନକୁ ହାତରେ ନେଇଛନ୍ତି, ଯେଉଁମାନେ ଆଇନ ବିରୁଦ୍ଧ କାମ କରିଛନ୍ତି, ତାଙ୍କୁ ଆଇନ ଅନୁଯାୟୀ ତାଙ୍କର ବିରୁଦ୍ଧ କାର୍ଯ୍ୟାନୁଷ୍ଠାନ ବି ହେବ।
हम लोग दारिंगबाड़ी से निकले थे, हमारा ग्राम विकास ऑफिस है, वहाँ से हम लोग जा रहे थे। कुमड़ागल में हमारा ऑफिस है कालाहांडी में। हम गूगल मैप से जा रहे थे, गुनपुर के रास्ते। तो इधर हम गए, कोई एक गांव आया, वहाँ पे आगे बहुत रास्ता खराब था। तो एक भैया मिले, उन्होंने बोला, उनसे हमने पूछा कि आगे रास्ता कैसा है, तो उन्होंने बोला आगे अच्छा रास्ता नहीं है, उधर नक्सलवादी लोग होते हैं, ऐसा ऐसा बोला। तो हम लोग वापस आ रहे थे।
ବୁମ୍ ଧରିବାକୁ
जब हम वापस आ रहे थे तो उन्होंने
ଯା। ସେଠି ସେ ସାଉଣ୍ଡ ଇଏ ଅଛି।
एकदम से
ସାଉଣ୍ଡ ସେ ପଳାଏ ସେ ଇଏ।
जब वापस आ, उन्होंने हमारा चाबी छीन लिया स्कूटी का। हम बहुत डर गए क्योंकि वो एक तो नशे की हालत में थे, ऊपर से वो हमें ऐसे बोल रहे थे कि तुम कहाँ से हुए हो। तो मेरे पास अपना कार्ड था SBI का, जो फेलोशिप चल रहा है, वो कार्ड दिया मैंने। वो कह रहे कार्ड नहीं, ID card दिखाओ। तो ID, मेरे को और डर लग गया क्योंकि उन्होंने बहुत अलग तरीके से पूछ लिया। तो हम लोग स्कूटी में बैठे, हम चलने लगे। आगे बहुत लोग आए ऐसे रास्ता रोकने के लिए, पर हम डर रहे थे बहुत ज़्यादा।
मैडम,
कौन सा बच्चा चोरी करके लेके जा रहे थे? हम दोनों ग्राम विकास के स्टाफ है, हम क्यों बच्चा चोरी करके लेके जाएंगे?
तो लोग तो वही तो बोल रहे हैं।
नहीं, उन्होंने पता नहीं क्यों हमें बस उनको हमें पता नहीं क्या समझ लिया उन्होंने, बस हमारा रास्ता रोकने लग गए। और हम गए बिना चाबी के, हम फिर भी डर के मारे आगे चले जा रहे। फिर हमारा 2 बार स्कूटी भी गिर गया, फिर भी किसी तरह से उठा के हम आगे भागे। पर जब हम,
तो आप कितने कितने लोग थे आप?
मैं और यही थे, एक स्कूटी था और हम दोनों थे बस। फिर हमारा इधर खेत के पास स्कूटी बहुत गंदा तरीके से फिसल गया। फिर उसके बाद किसी तरह से हम वहाँ से बहुत पीछे से, बहुत स्कूटी पे पीछे लोग कर रहे थे पीछे से बहुत।
तो जैसे लोग बोल रहे हैं कि और एक बच्चा पकड़ कर वो भाग गया बोल रहे हैं।
नहीं, कोई बच्चा नहीं पकड़ा हमने, कोई बच्चा था ही नहीं, और ऊपर से पूरा अंधेरा था, हम स्कूटी की लाइट से किसी तरीके से आ रहे थे। फिर उसके बाद हम आए, ये किसी तरीके से बाहर से भागा, मुझे भी बोलता भागने के लिए, पर मैं सोचा कि इन लोगों को समझाऊंगी।
ଦେଖନ୍ତୁ, ଫ୍ୟାକ୍ଟ ଉପରେ ତ ଆମେ କହିପାରିବାନି। ଆଉ ରିମରକୁ ଧରିକି ଗୋଟେ ଅନଫର୍ଚୁନେଟ୍ ଇନସିଡେଣ୍ଟଟା ଘଟିଛି କେସିଙ୍ଗପୁରରେ। ଆଉ ଏହାକୁ ଆଧାର କରିକି ତ 16 ଜଣକୁ ଆଜି ଫରୱାର୍ଡ଼ କରିଛନ୍ତି। ଆଉ ସେଇ 16 ଜଣଙ୍କୁ ମୁଁ ଖାଲି ଓକାଲତ ଦେଇଛି। ପରେ ମ୍ୟାଟେରିଆଲ ଅନ୍ ରେକର୍ଡ଼ ଏଭିଡେନ୍ସକୁ ଦେଖିକି ପ୍ରୋସିଡ୍ କରାଯିବ। ଦଫା ମାନେ ସେ ଯେଉଁ ଫୋର୍ସଫୁଲି ଆସଲ୍ଟ 354 ଲାଗିଛି, ଆଉ 307 ଯେଉଁ 109 BNS ଲାଗିଛି, ଆଉ ଅନ୍ୟାନ୍ୟ ବେଲେବଲ୍ ଅଫେନ୍ସ ଯାକ ଲାଗିଛି।
ଅଧିକ ଏ ସମ୍ପର୍କରେ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଅଂଶୁମାନ ପାତ୍ର। ଅଂଶୁମାନ, ଜଣେ ଯୁବତୀ ଏବଂ ଯୁବକଙ୍କୁ ନିର୍ଦ୍ଧୁମ ମାଡ଼ ମରାଗଲା, ଏ ଘଟଣା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି, କିନ୍ତୁ ପୋଲିସ ଏ ଘଟଣାରେ କାର୍ଯ୍ୟାନୁଷ୍ଠାନ ନେଇଛି, ଅର୍ଥାତ୍ 16 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଗିରଫଦାରୀର ସଂଖ୍ୟା ଆଉ କିଛି ବଢ଼ିପାରେ ନା ଯେତିକି ଜଣ ସମ୍ପୃକ୍ତି ରହିଥିଲା ସମସ୍ତଙ୍କୁ ଗିରଫ କରାଯାଇଛି?
ନିହାତି ଭାବେ ବିଜୟଲକ୍ଷ୍ମୀ, ପ୍ରଥମେ ମୁଁ ଟିକେ ସଂକ୍ଷେପରେ ଘଟଣାକ୍ରମ କହିବାକୁ ଚାହୁଁଛି। ଯେହେତୁ ଏଟା ମଙ୍ଗଳବାର ଦିନ ରାତିର କଥା, ଯେହେତୁ ଏମାନେ ରାୟଗଡ଼ା ଜିଲ୍ଲାରୁ କଳାହାଣ୍ଡିକୁ
ଅଂଶୁମାନ, ଶୁଣିପାରୁଛନ୍ତି?
ବିଜୟଲକ୍ଷ୍ମୀ, ଯଦି କହିବା କି ଏଇଟା ହଉଛି ଗତ ମଙ୍ଗଳବାର ଦିନର କଥା। ଆଉ ମଙ୍ଗଳବାର ଦିନ ଯେତେବେଳେ, ହ୍ୟାଲୋ।
ଅଂଶୁମାନ, ପୁରା ଯେତେବେଳେ ଆମ ସହିତ ପ୍ରତିନିଧି ଯୋଡ଼ି ହୋଇଥିଲେ ସେ ସମ୍ପର୍କରେ ମଧ୍ୟ ଆମେ ଜାଣିବା ପାଇଁ ଚେଷ୍ଟା କରୁଥିଲୁ ଯେ ଏଇ ଯେଉଁ ଯୁବକ ଏବଂ ଯୁବତୀ ବାହାରୁ ଆସିଥିଲେ ଏବଂ ସେ ଗୋଟିଏ କାର୍ଯ୍ୟକ୍ରମରେ ସାମିଲ ହୋଇ ଏନଜିଓରେ ମଧ୍ୟ କାମ କରୁଛନ୍ତି, ଯାହା ଆମେ ଜାଣିବାକୁ ପାଉଛନ୍ତି, ସୂଚନା ରହୁଛି, ପୋଲିସ ମଧ୍ୟ ଏ ସମ୍ପର୍କରେ ଜାଣିବାକୁ ପାଇଛି। କିନ୍ତୁ ପିଲା ଚୋର ଭାବି ଉଭୟଙ୍କୁ ମାଡ଼ ମରାଯିବା, ନିର୍ଦ୍ଧୁମ ମାଡ଼ ମାରିଛନ୍ତି ସ୍ଥାନୀୟ ଲୋକ, ଏ ଦୁଃଖଦ ଘଟଣା। କିନ୍ତୁ ଲୋକଙ୍କ ଭିତରେ ଆକ୍ରୋଶ ଏତେ ମାତ୍ରାରେ ରହିଥିଲା ଯେ ସେମାନେ ବୁଝିବା ପାଇଁ ମଧ୍ୟ ଚେଷ୍ଟା କଲେନି ଯେ ଉଭୟ ପ୍ରକୃତରେ ତାଙ୍କର ପରିଚୟ ପତ୍ର ଦେଖାଉଛନ୍ତି, କେଉଁ କାମରେ ସେମାନେ ଆସିଥିଲେ, କେଉଁଠିକୁ ଆସିଛନ୍ତି। ଲୋକଙ୍କୁ ବୁଲି ବୁଲି ପଚାରୁଛନ୍ତି ଯେ ଏ କେଉଁ ଜାଗାରେ ଆମେ ପହଞ୍ଚିଛୁ ଏବଂ ରାସ୍ତା କେଉଁ ଆଡ଼କୁ। ଏସବୁ କଥା ଶୁଣିବା ପାଇଁ ଲୋକ ସେଠି ନାରାଜ ଥିଲେ ଏବଂ ସବୁକିଛି ଶୁଣିବା ପୂର୍ବରୁ ତାଙ୍କ ଉପରେ ମାଡ଼ ସେତେବେଳକୁ ହୋଇସାରିଥିଲା। PCR ପରବର୍ତ୍ତୀ ସମୟରେ ଖବର ପାଇ ପହଞ୍ଚିଥିଲା। ପହଞ୍ଚିବା ପରେ ଲୋକଙ୍କ ସହିତ ବୁଝାସୁଝା କରିବା ସହିତ ଆଲୋଚନା କରିବା ପରେ ଏ ଘଟଣାକୁ ଗୁରୁତର ସହିତ ନେଇଥିଲା ପୋଲିସ। ଯେଉଁ ଭିଡ଼ିଓ ଗୁଡ଼ିକ ରହିଛି ସେ ଭିଡ଼ିଓକୁ ମଧ୍ୟ ଅନୁଧ୍ୟାନ କରିଥିଲା ପୋଲିସ। ଭିଡ଼ିଓ ଅନୁଧ୍ୟାନ କରିବା ପରେ ଯେଉଁମାନଙ୍କର ପ୍ରକୃତରେ ସମ୍ପୃକ୍ତି ନଜରକୁ ଆସିଛି, ଅର୍ଥାତ୍ ମାଡ଼ ମାରିଛନ୍ତି, ସେମାନଙ୍କୁ ପୋଲିସ ବର୍ତ୍ତମାନ ଗିରଫ କରିଛି ଆଉ କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। ଦାରିଙ୍ଗବାଡ଼ିରୁ କଳାହାଣ୍ଡି ଥୁଆମୂଳ ରାମପୁର ଗଲାବେଳେ ଏଭଳି ଗୋଟିଏ ଘଟଣା ଘଟିଯାଇଛି ରାୟଗଡ଼ାରେ। ଆଉ ରାୟଗଡ଼ାରୁ ଏ ଚକିତ କରିଛି ଏ ଦୃଶ୍ୟ ସମସ୍ତ।